ଅଳ୍ପକେ ବର୍ତ୍ତିଗଲା ଡୋନାଲ୍ଡ ଟ୍ରମ୍ପ। ହଲାଲ ଉପରେ ଲାଗିଲା ରୋକ। ବଳି ପୂର୍ବରୁ ବଦଳିଗଲା ନିଷ୍ପତ୍ତି। କଂସେଇ ଖାନାରୁ ସିଧା ଚିଡ଼ିଆଖାନା। ବଞ୍ଚିଗଲା ଟ୍ରମ୍ପ ଭାଇର ଜୀବନ, ଛୁଇଁ ପାରିଲାନି କାତି। ଆଜ୍ଞା ହଁ, ବକ୍ରିଦ୍ ବଜାରରେ କୁରବାନୀ ପାଇଁ ସଜେଇ ହୋଇଥିବା ୭୦୦ କିଲୋର ମଇଁଷି ଏବେ ରାତାରାତି ସେଲିବ୍ରିଟି। ଆମେରିକା ପ୍ରେସିଡେଣ୍ଟଙ୍କ ଭଳି ସୁନେଲି ଚୁଟି ଆଉ ଚେହେରା ପାଇଁ ନାଁ ପାଇଛି ଡୋନାଲ୍ଡ ଟ୍ରମ୍ପ। ଇଣ୍ଟରନେଟ୍ରେ ଏମିତି ଝଡ଼ ଆଣିଲା ଯେ ସରକାର ନିଜେ ଆସି କହିଲେ, ଷ୍ଟପ୍, ଏହାକୁ କାଟିବା ମନା। ମୁଣ୍ଡରେ କେରାଏ ସୁନେଲି ଚୁଟି ଆଉ ଷ୍ଟାଇଲିଶ ଲୁକ୍ ପାଇଁ ମରଣ ମୁହଁରୁ ଫେରି ଆସିଛି ଏ ମଇଁଷି, ତା ପୁଣି ସୁଦୂର ବାଂଲାଦେଶରୁ। ଦେଖନ୍ତୁ ଏଇ ଚେହେରାକୁ, ଲମ୍ବା ଲମ୍ବା ଚୁଟି, ଧଳା ଚମଡ଼ା ଆଉ ରୟାଲ ଚାଲି। ୟାକୁ ଦେଖିଲେ ଆପଣଙ୍କୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ କଥା ମନେ ପଡ଼ିବ ନିଶ୍ଚୟ। 2 ମାସ ତଳେ ଏହି ଦୁର୍ଲଭ ଆଲବିନୋ ମଇଁଷିକୁ ବକ୍ରିଦରେ କୁରବାନୀ ପାଇଁ ପାଖାପାଖି 3 ଲକ୍ଷରେ କିଣିଥିଲେ ମାଲିକ ମହମ୍ମଦ ଫରିଦୁଜ୍ଜମାନ। ହେଲେ ୟାର ହିରୋ ଲୁକ୍ ସୋସିଆଲ ମିଡିଆରେ ଏମିତି ନିଆଁ ଲଗାଇଲା ଯେ ମଇଁଷି ନୁହେଁ, ଯେମିତି କେହି ବଲିଉଡ ଷ୍ଟାର ଆସିଛନ୍ତି। ତାକୁ ଦେଖିବାକୁ ଲାଗିଲା ଲୋକଙ୍କର ଅସମ୍ଭାଳ ଭିଡ଼।
दरअसल मेरा जो बफेलो वायरल हुआ था डोनाल्ड ट्रंप नाम का, वो मैं 10 महीने पहले ख़रीदा था राजशाही सिटी हाट से। वो दरअसल उसका बालों के वजह से उसका नाम ये नामकरण करा था मेरा छोटा भाई ने, और ये वायरल हुआ था और बहुत लोग आया था उसे देखने के लिए। इसका प्राइस था 550 टका पर केजी।
ଭିଡ଼ ଏତେ ବଢ଼ିଲା ଯେ ବାଂଲାଦେଶର ପ୍ରଧାନମନ୍ତ୍ରୀ ତାରିକ ରହମାନଙ୍କ ସରକାରଙ୍କୁ ଏଥିରେ ମୁଣ୍ଡ ପୁରାଇବାକୁ ପଡ଼ିଲା। ସୁରକ୍ଷା ଆଉ ଜନସାଧାରଣଙ୍କ ସେଣ୍ଟିମେଣ୍ଟକୁ ଦେଖି ଗୃହମନ୍ତ୍ରୀ ସଲାହୁଦ୍ଦିନ ଅହମ୍ମଦ ମଇଁଷିର ହଲାଲ ଉପରେ ଲଗାଇଦେଲେ ରୋକ। କ୍ରେତାଙ୍କୁ ତାଙ୍କର ସମସ୍ତ ଟଙ୍କା ସରକାର ଫେରସ୍ତ କରିଦେଲେ ଆଉ ଡୋନାଲ୍ଡ ଟ୍ରମ୍ପଙ୍କୁ ସିଧା ସରକାରୀ ଗାଡ଼ିରେ ବସାଇ ପଠାଇ ଦିଆଗଲା ଢାକାର ନ୍ୟାସନାଲ ଜୁକୁ। ଯେଉଁ ପ୍ରାଣୀଟି କିଛି ସମୟ ପରେ ଦୁନିଆରୁ ବିଦାୟ ନେଇଥାନ୍ତା, ସିଏ ଆଜି ବାଂଲାଦେଶର ଜାତୀୟ ଅତିଥି ପାଲଟି ଯାଇଛି। ଏବେ ଚିଡ଼ିଆଖାନାରେ ରହି ଡୋନାଲ୍ଡ ଟ୍ରମ୍ପ ସମସ୍ତଙ୍କୁ ନିଜର ଜଲବା ଦେଖାଇବ। Bureau report, OTV.